ଜୟ ବେଦ ବ୍ୟାସ ଜୟ କାଳିଦାସ ଭାରତୀ ପ୍ରିୟ ନନ୍ଦନ, ତୁମେ ଜ୍ଞାନ ଗୁରୁ କବି ମଣ୍ଡଳୀର ଲଲାଟ ଶୋଭା ଚନ୍ଦନ। କିନ୍ତୁ ରଙ୍ଗାଜୀବ ଗଙ୍ଗାଧର ଓଡ଼ିଶାର କାଳିଦାସ, ସେ ପ୍ରକୃତି ପ୍ରାଣ, ସେ ପ୍ରକୃତି ପ୍ରିୟ। ତାଙ୍କ ସାହିତ୍ୟରେ ପ୍ରତି ଛତ୍ରେ ଛତ୍ରେ ପ୍ରକୃତିକୁ ମାନବୀୟ ରୂପରେ ଅବତାରଣା କରି ସେ ଯେଉଁ କ୍ଲାସିକ୍ ସାହିତ୍ୟ ସୃଷ୍ଟି କରିଛନ୍ତି, ବାସ୍ତବିକ ତାଙ୍କ ବାଣୀ ବରପୁତ୍ର ସରସ୍ୱତୀଙ୍କର ଅମୃତର ସନ୍ତାନ ଏହା କୁହାଯାଇପାରେ। ବାଣୀ ପାଦପଦ୍ମ ବିଷଜୀବୀ ରାଜହଂସ ରଙ୍ଗାଜୀବ ଗଙ୍ଗାଧର। ସତରେ ଆମର ପ୍ରିୟ କବି, ଓଡ଼ିଆ ଭାଷା ଭାରତୀର ଯୋଗ୍ୟତମ ଉତ୍ତର ଦାୟାଦ। ବାହ୍ୟ ପ୍ରକୃତି ସହିତ ଅନ୍ତ ପ୍ରକୃତିର ଅପୂର୍ବ ସମନ୍ୱୟ ତାଙ୍କ ସାହିତ୍ୟର ଅପୂର୍ବ କୃତିତ୍ୱ। ତାଙ୍କ ସାହିତ୍ୟ ନୀତିଶିକ୍ଷାର ଭଣ୍ଡାର। ଆସନ୍ତୁ ଆଲୋଚନା କରିବା ପ୍ରଣୟ ବଲ୍ଲରୀ କାବ୍ୟର ଏଇ ନୀତିଶିକ୍ଷା ସୂକ୍ତିମାଳା, ଯେଉଁ କୁହାଯାଉଛି ମେହେର ସାହିତ୍ୟର ମଞ୍ଜ କଥା। କଳଙ୍କ ହିଁ ଥାଇ କଳାକାର କୋଳେ କରଇ ନେତ୍ର ରଞ୍ଜନ, ସ୍ୱଭାବ ସୁନ୍ଦର ଅଙ୍ଗକୁ ଜଗତେ ନ ହୁଏ କିସ ମଣ୍ଡନ। ଯିଏ ଯେତେ ସୌନ୍ଦର୍ଯ୍ୟରେ ଭରପୁର, ଯିଏ ଯେତେ ଗୁଣବାନ, ଛୋଟ କଳଙ୍କର ଟିପାଟିଏ ସେଠାରେ ମଧ୍ୟ ରହିଛି, କିନ୍ତୁ ସେ କଳଙ୍କ ତାଙ୍କୁ କଳଙ୍କିତ କରିପାରେ ନାହିଁ। ଅଧିକନ୍ତୁ ଚନ୍ଦ୍ରରେ କଳଙ୍କ ଅଛି, କିନ୍ତୁ କେତେ ସୁନ୍ଦର, କେତେ ସୌନ୍ଦର୍ଯ୍ୟପୂର୍ଣ୍ଣ ଆଉ କେତେ ଶୀତଳତା ତାଙ୍କର ଏଇ ଯେଉଁ ଚାନ୍ଦିନୀରେ। ନିଶ୍ଚିତ ଭାବରେ ଏକ ସାର୍ଥକ ସୂକ୍ତି। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ସୂକ୍ତିକୁ ଆଲୋଚନା କରିବା। ତଳୁ ଉପରକୁ ଉଠିଥିବା ଲୋକ ଜାଣିଥାଏ ତଳ କଥା, ଉଚ୍ଚାସନେ ଥାଇ ଯତ୍ନ କରିଥାଏ ହରିବାକୁ ତଳ ବ୍ୟଥା। ଯିଏ ନିଶ୍ଚିତ ଭାବରେ ତୃଣମୂଳ ସ୍ତରରୁ ଉଠି ଉଠି ଖୁବ୍ ଉଚ୍ଚ ଆସନକୁ ଯାଇଛି, ସେ ଯେତେ ଉଚ୍ଚ ଆସନରେ ଅଧିଷ୍ଠିତ ହେଲେ ମଧ୍ୟ ତଳ ଲୋକର ଦୁଃଖ, ତଳ ଲୋକର ବ୍ୟଥା ସେ ନିଶ୍ଚିତ ଭାବରେ ବୁଝିପାରିବ। କାରଣ ସେ ହିଁ ଦିନେ ତଳେ ଥିଲା ଆଉ ତଳ ଲୋକର ବ୍ୟଥା ସିଏ ହିଁ ଅନୁଭବ କରିଛି। ସେ ନିଜେ ଜଣେ ଅନୁଭବୀ। ଅଲଣା ବ୍ୟଞ୍ଜନ ଚିରାଭ୍ୟାସ ବଶେ ଭୋଜନରେ ଭଲ ଲାଗେ, ଆଉ କି ତହିଁକି ମନ ବଳେ ଯଦି ରସନେ ଲବଣ ଲାଗେ। ଅଲଣା ଖାଇବା ସ୍ୱତଃସିଦ୍ଧ ଯାହାର ଅଭ୍ୟାସ, ଏବଂ ଯଦି ବିନା ଅଭ୍ୟାସରେ ଯଦି କେହି ତାଙ୍କ ଜିଭରେ ଲୁଣ ଲଗେଇ ଦିଅନ୍ତି, ତାହେଲେ ନିଶ୍ଚିତ ଭାବରେ ତାର ଏକ ବିପରୀତ ପ୍ରତିକ୍ରିୟା ହେବ। ତେଣୁ ଅଭ୍ୟାସ ଯେଉଁଥିରେ ଯାହାର, ସିଏ ହିଁ ସେହି ଅଭ୍ୟାସରେ ପରିଚାଳିତ, ଏହା କୁହାଯାଇଛି। ଯା ମନ ଯେପରି ତା ପାଇଁ ସେପରି ଫଳ ଥୋଇଥାଏ ବିଶ୍ୱ, ଉଚ୍ଚମନା ଉଚ୍ଚେ ଅମୃତ ଲଭଇ, ନୀଚମନା ପାଏ
ବିଷ।
ଯା ମନ ଯେପରି, ଯିଏ ଯେଉଁପରି ମନୋବୃତ୍ତି ନେଇ ବଞ୍ଚେ, ତାକୁ ସେଇଭଳି ଭାବରେ ଫଳ ପ୍ରାପ୍ତି ହୁଏ। ଯିଏ ଉଚ୍ଚ ମନା, ଯିଏ ନିଶ୍ଚିତ ଭାବରେ ସକାରାତ୍ମକ ଅଭ୍ୟାସ ନେଇ ଦିନ ବଞ୍ଚେ, ତାକୁ ନିଶ୍ଚିତ ଭାବରେ ଉତ୍ତମ ଫଳ ପ୍ରାପ୍ତ ହୁଏ। କିନ୍ତୁ ଯେ ନୀଚ ମନା, ଯେ ଅହିତ ମନା, ଯେ ଅନ୍ୟମାନଙ୍କର ଅହିତ ଚିନ୍ତା କରୁଥାଏ, ତା ସମ୍ମୁଖରେ କେବଳ ଅହିତ କଥା ଆସେ ଏବଂ ସେ ନିଜେ ମଧ୍ୟ ଏହିପରି ଗର୍ତ୍ତରେ ପଡ଼ିଯାଏ ଯେ କେବେ ହେଲେ ସେ ଉଧୁରି ପାରେ ନାହିଁ। କାରଣ ତା ମନ ସବୁବେଳେ ନୀଚ ଏବଂ ସେ କେବେ ଉଚ୍ଚ ମନା ନୁହେଁ। ଅର୍ଥାତ୍ ଏ ବିଶ୍ୱ ସମସ୍ତଙ୍କ ପାଇଁ ଏକ ଦର୍ପଣ ସ୍ୱରୂପ। ସେ ସମସ୍ତଙ୍କୁ ପରୀକ୍ଷା ନିଏ। ଯେ ଉଚ୍ଚ ମନା ସେ ଉଚ୍ଚ ଫଳ ପାଏ ଏବଂ ଯେ ନୀଚ ମନା ସେ ନିଶ୍ଚିତ ଭାବରେ ଗରଳକୁ ପ୍ରାପ୍ତ ହେଇଥାଏ। ରସନା ବିକୃତ ନଥିଲେ ଅମୃତ କାହାକୁ ଲାଗିଛି ପିତା, ଯାକଣା ଲାଗିଲେ ବିଶୁଷ୍କ ବଲ୍ଲରୀ ହୋଇଯାଏ ପଲ୍ଲବିତା। ଅନ୍ତତଃ ଯାହାର ଜିଭ ଯେଉଁ ରସନା ବୋଲି କୁହାଯାଇଛି, ତାହା ଯଦି ନିଶ୍ଚିତ ଭାବରେ ସ୍ୱାଦକୁ ଆଘ୍ରାଣ ନ କରିପାରେ, ତାକୁ ଯଦି ଅମୃତ ଦିଆଯାଏ, ସେ ମଧ୍ୟ ତାକୁ ଥୁ ଥୁ କରି ଫୋପାଡ଼ି ଦେବ। କାରଣ ତାର ରସନା ବିକୃତ ହେଇସାରିଛି। ଏବଂ ଯେଉଁ ଅମୃତ କଣା ଟିକେ ପାଇଲେ, ଯେଉଁ କୁହାଯାଉଛି ବିଶୁଷ୍କ ବଲ୍ଲରୀ, ଶୁଷ୍କ ତରୁ ଡାଳପତ୍ର, ତାହା ମଧ୍ୟ ପଲ୍ଲବିତ ହେଇଯାଏ ଏବଂ କଅଁଳିଆ ଡାଳପତ୍ରରେ ପରିପୂର୍ଣ୍ଣ ହେଇଯାଏ। କିନ୍ତୁ ଯାହାର ରସନା ବିକୃତ ହେଇଥାଏ, ସେ ମଧ୍ୟ ଏଇଭଳି ଭାବରେ ଅମୃତକୁ ମଧ୍ୟ ଅନାଦର କରିଥାଏ। ଆଉ ଏକ କଥା ଲୋକଙ୍କୁ ନିପୁଣ କରାଏ ପ୍ରକୃତି ଗୁଣ, ତୀକ୍ଷ୍ଣ କରିବାକୁ ଯାଇ କେ ନଥାଏ ବନକଣ୍ଟକର ମୁନ। ଯାହାର ପ୍ରକୃତି ଯେପରି, ସେ ସେଇଭଳି ଭାବରେ ଆଚରଣ କରିବ। ଯେଉଁଭଳି ଭାବରେ ବନର କଣ୍ଟକ ଆମେ ତା ସାହାଯ୍ୟରେ ଆସିଲେ ସେ ନିଶ୍ଚିତ ଭାବରେ କଣ୍ଟାରେ ଆମକୁ ଫୋଡ଼ିଦେବ। କାରଣ ଏହି ବନକଣ୍ଟକର ମୁନକୁ ପ୍ରକୃତି ବହୁ ପୂର୍ବରୁ ତୀକ୍ଷ୍ଣ କରି ରଖିଛି। ତାକୁ କୌଣସି ମନୁଷ୍ୟକୃତ ବା ଆର୍ଟିଫିସିଆଲ ଭାବରେ ତାକୁ କେହି ତୀକ୍ଷ୍ଣ କରିନାହାନ୍ତି। ତାହା ଜନ୍ମସିଦ୍ଧ ତୀକ୍ଷ୍ଣ। ଏଥିପାଇଁ କୁହାଯାଉଛି, ଯାହାର ବ୍ୟବହାର, ଯାହାର ପ୍ରକୃତି ଯେପରି, ସେ ହିଁ ଜନ୍ମରୁ ସେହି ଆଚରଣ କରିଥାଏ, ଏହା କୁହାଯାଇଛି।
ନାରୀମାନଙ୍କର ସ୍ୱାମୀଟି ଈଶ୍ୱର, ସ୍ୱାମୀଙ୍କ ଚରଣ ସ୍ୱର୍ଗ। ଲକ୍ଷ୍ମୀ ସଦା ପତିବ୍ରତାର ସଙ୍ଗିନୀ, ସ୍ୱାମୀ ପ୍ରୀତି ଅପବର୍ଗ। ଅର୍ଥାତ୍ ନାରୀମାନଙ୍କର ଈଶ୍ୱର ହେଉଛନ୍ତି ନିଶ୍ଚିତ ଭାବରେ ତାଙ୍କ ପତି, ପତି ପରମ ଗୁରୁ, ପତି ଆରାଧ୍ୟ ଦେବତା। ଏଇଭଳି ଭାବରେ ସମଗ୍ର ଭାରତୀୟ ନାରୀମାନଙ୍କ ନିମନ୍ତେ ଯେଉଁ କୁହାଯାଉଛି, ଆର୍ଯ୍ୟାବର୍ତ୍ତର ନାରୀ କେତେ କୁଶଳା, କେତେ ପତିପରାୟଣା, ଏଠାରେ ନିଶ୍ଚିତ ଭାବରେ ଏକ ସୁନ୍ଦର ସୂକ୍ତି ଭାବରେ କୁହାଯାଇଛି, ନାରୀମାନଙ୍କ ପାଇଁ ପତି ହେଉଛନ୍ତି ପରମ ଗୁରୁ ସ୍ୱରୂପ। କର୍ମଫଳ ପ୍ରାଣୀ ଅବଶ୍ୟ ଭୁଞ୍ଜଇ, କେ କରି ପାରିବ ଆନ। ଶତ ପ୍ରତିଷେଧ ଲଙ୍ଘି ପଶିଥାଏ କର୍ମଫଳ ବଳବାନ। ଅର୍ଥାତ୍ କର୍ମକୁ ଗୁରୁତ୍ୱ ଦିଆଯାଇଛି। ନିଶ୍ଚିତ ଭାବରେ କର୍ମବାଦର ଜୟ ଜୟକାର କରାଯାଇଛି ଏବଂ ସମସ୍ତ ପ୍ରାଣୀ ନିଶ୍ଚିତ ଭାବରେ କର୍ମର ଫଳ ଭୁଞ୍ଜିବାକୁ ବାଧ୍ୟ, କାରଣ କର୍ମ ବ୍ୟତୀତ ଏ ସଂସାରରେ ଗତି ନାହିଁ। କର୍ମ ହିଁ ସୁଖ ଦୁଃଖ ଦାତା ବୋଲି ଏଠାରେ ବିବେଚନା କରାଯାଇଛି। ଭୀତ ମାନବକୁ ହିତ ହିଁ ଅହିତ ବୋଧ ହୋଇଥାଏ ସଦା। ବନ ପ୍ରିୟ ଧ୍ୱନି ପ୍ରେତବାଣୀ ରୂପେ ହୁଏ ତା ଚମକ ପ୍ରଦା। ଅର୍ଥାତ୍ ଭୟ ଏବଂ ଭୀତିପ୍ରଦ ଅବସ୍ଥାରେ ବଞ୍ଚୁଥିବା ମଣିଷ, ତାକୁ ହିତ ହିଁ ଅହିତ ରୂପରେ ଦେଖାଯାଏ। କାରଣ କୋଇଲିର କଣ୍ଠ କେତେ ମଧୁର, କିନ୍ତୁ ଏହି ଯେଉଁ ବନପ୍ରିୟ କୋଇଲିର ମଧୁର କଣ୍ଠ ତାକୁ ନିଶ୍ଚିତ ଭାବରେ ପ୍ରେତର ରାଉ ରାଉ ଶବ୍ଦ ଭଳି ଶୁଭାଯାଏ। କାରଣ ସେ ନିଜେ ମନରୁ ଭୟ ଅବସ୍ଥାରେ ବଞ୍ଚୁଛି। ତେଣୁ ତାକୁ ସଂସାରର ସମସ୍ତ କଥା, ସମସ୍ତ ହିତ ଅହିତ ରୂପରେ ହିଁ ଦେଖାଯାଇଥାଏ। ସୁଖ ଦୁଃଖ ଚିର ନୁହନ୍ତି ଜଗତେ, ସଭିଙ୍କର ଅଛି କ୍ଷୟ। ଆଜି ଯା ବଦନ ହରଷରେ ପ୍ରିୟ, କାଲିକି ବିଷାଦମୟ। ସୁଖ ଦୁଃଖ, ଭଲ ମନ୍ଦ, ହସ କାନ୍ଦ, ଇଏ କେବେ ସ୍ଥିର ନୁହନ୍ତି। ସମୟ ଅନୁସାରେ ଏମାନେ ନିଶ୍ଚିତ ଭାବରେ ଶଗଡ଼ ଚକା ପରି ଘୁରି ବୁଲନ୍ତି। କେବେ ସୁଖ ଆସେ, କେବେ ଦୁଃଖ ଆସେ, କେବେ ହସ ଆସେ, କେବେ କାନ୍ଦ ଆସେ, ଆଉ କେବେ ଲୁହ ଆସିଥାଏ। ଜୀବନ ମରଣର ଏଇ ଦୋଛକିରେ ଯେଉଁ କୁହାଯାଇଛି, କେବେ ଏଇଭଳି ଭାବରେ ଜୀବନ ସଙ୍ଗାତ ଦେଇ ଆମକୁ ଗତି କରିବାକୁ ପଡ଼ିଥାଏ। ତେଣୁ ସମସ୍ୟା ଏବଂ ଜୀବନକୁ ବୁଝି ବାଟ ଚାଲିବା ନିଶ୍ଚିତ ଭାବରେ କେବଳ ବିଜ୍ଞଜନମାନେ ହିଁ ଏହାର ମହତ୍ତ୍ୱ ବୁଝିଥାନ୍ତି, ଏହା କୁହାଯାଇଛି। ଧନ୍ୟବାଦ।